Ah, I have no idea. Have you signed her for the film?
ଜଣେ ମୁଭିଟିଏ ଦେଖିବା ପାଇଁ ପସନ୍ଦ କରେ କାହିଁକି? ପ୍ରଥମେ ମୁଭିଟିର କଣ୍ଟେଣ୍ଟ ବା ଷ୍ଟୋରି ଭଲ ହୋଇଥିବା ଦରକାର। ମୁଭିଟି ଥ୍ରିଲ୍, ଆକ୍ସନ୍, ଆଡ଼ଭେଞ୍ଚର, ଡ୍ରାମା, ମୋଟାମୋଟି କହିଲେ ଭରପୁର ଏଣ୍ଟରଟେନମେଣ୍ଟ ଥିବା ଦରକାର। ହଁ ଆଜ୍ଞା, ସେଇଭଳିଆ ଗୋଟିଏ ମୁଭି ରିଲିଜ୍ ହେଇଯାଇଛି, ଯାହାର ଚର୍ଚ୍ଚା ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି। ମୁଭିଟି ହେଉଛି ହନୁମାନ। 2024 12 ଜାନୁଆରୀରେ ରିଲିଜ୍ ହେଇଯାଇଛି ଏବଂ ପ୍ରେକ୍ଷାଳୟରେ ଭିଡ଼ ନ ଦେଖିଲେ ବିଶ୍ୱାସ କରିହେବନି। ତେବେ ଆଜ୍ଞା, ହନୁମାନ ମୁଭିଟି ଆପଣଙ୍କୁ ପୁରା ସୁପର ହିରୋର ଫିଲିଙ୍ଗସ୍ ଭରପୁର ଦେବ। ସେହି ମୁଭିରେ ଆପଣଙ୍କୁ ଚଟପଟା ରୋମାନ୍ସ ସାଙ୍ଗରେ ଆଉଟଷ୍ଟାଣ୍ଡିଂ ଆକ୍ସନ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମୁଭିଟିର ସିନେମାଟୋଗ୍ରାଫି ଏବଂ କାହାଣୀ ଏତେ ଜବରଦସ୍ତ, 2 ଘଣ୍ଟା 50 ମିନିଟ୍ ମୁଭିଟିର ଲେନ୍ଥ ଥିବାବେଳେ ଆପଣଙ୍କୁ ଗୋଟିଏ ମିନିଟ୍ ବି ବୋର୍ କରିବ ନାହିଁ। ଫ୍ରେଣ୍ଡସ୍, ମୁଭିଟିକି ପ୍ରସାଦ ବର୍ମା ନିର୍ଦ୍ଦେଶନା ଦେଇଥିବା ବେଳେ ମୁଭିଟିରେ ଲିଡ୍ ରୋଲ୍ରେ ତେଜା ସଜାଙ୍କୁ ଆମେ ଦେଖିବାକୁ ପାଇବା। ମୁଭିଟିରେ ଅମୃତା ଆୟର, ବରଲକ୍ଷ୍ମୀ, ଶରତ କୁମାର, ଭେନେଲା କିଶୋର ଏବଂ ବିନୟ ରାୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ହନୁମାନ ମୁଭିଟି ପ୍ରଥମ ସଟରଡେରେ ବକ୍ସ ଅଫିସ୍ କଲେକ୍ସନ୍ 12.53 କୋଟି କରିଥିବା ବେଳେ ମୁଭିଟି କେବଳ ତେଲୁଗୁ ଭର୍ଜନରେ 8.4 କୋଟି ରୋଜଗାର କରିଥିଲା। ସେହିଭଳି ହିନ୍ଦୀ ଲାଙ୍ଗୁଏଜରେ 4.13 କୋଟି ଟଙ୍କା ରୋଜଗାର କରିଥିଲା। ଫ୍ରେଣ୍ଡସ୍, ଏଠି ମୁଁ କହିବାକୁ ଚାହିଁବି, ମୁଭିଟି ମାତ୍ର 30 କୋଟିରେ ତିଆରି ହୋଇଥିବା ବେଳେ ବିଶ୍ୱାସ କରନ୍ତୁ, ମୁଭିଟି ଦେଖିଲା ବେଳେ ଆପଣଙ୍କୁ କୌଣସି ହଲିଉଡ଼ ଫିଲ୍ମ ଦେଖିଲା ଭଳି ଫିଲ୍ ହେବ। ଫ୍ରେଣ୍ଡସ୍, ମୁଭିଟିରେ ହନୁମାନଙ୍କୁ ସୁପର ହିରୋ ଭାବେ ଦେଖାଯାଇଥିବା ବେଳେ ସିନେମା ହଲ୍ରେ ମୁଭିଟିକି ଦର୍ଶକମାନେ ଦେଖିବା ସମୟରେ ଜୟ ଶ୍ରୀରାମର ନାରା ଜୋରସୋରରେ ଲଗାଯାଇଥିଲା। ତେବେ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ନିର୍ଦ୍ଦେଶକ ପ୍ରଶାନ୍ତ ବର୍ମା ତାଙ୍କ ଫିଲ୍ମକୁ ପୌରାଣିକ ଉପରେ ଆଧାରିତ ବୋଲି କହିବାକୁ ମନା କରିଥିଲେ। ସେ ଏହି କାହାଣୀକୁ ଭାରତର ଇତିହାସ ବୋଲି କହିଛନ୍ତି। ହନୁମାନ ମୁଭିଟିକୁ ସମୀକ୍ଷା କଲାବେଳେ ଜଣେ ଲେଖିଛନ୍ତି, "ଖୁବ୍ ଭଲ ଭାଇ, ଅଭିନନ୍ଦନ।" ଅନ୍ୟ ଜଣେ ଲେଖିଛନ୍ତି, "ପ୍ରସାଦ ବର୍ମା ପ୍ରକୃତରେ 2024ରେ ବିଜେତା, ବ୍ଲକବଷ୍ଟର ମୁଭି ଦେଇଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ଆଉଟଷ୍ଟାଣ୍ଡିଂ ଫିଲ୍ମ ସାମ୍ନାକୁ ଆସିଛି।" ସେହିପରି ଆଉ ଜଣେ ଲେଖିଛନ୍ତି, "କମ୍ ବଜେଟରେ ଖୁବ୍ ଭଲ ଚଳଚ୍ଚିତ୍ର, ପ୍ରତ୍ୟେକ ଉପାୟରେ ଚମତ୍କାର, ସିନେମାଟୋଗ୍ରାଫିଠାରୁ ଆରମ୍ଭ କରି ସଙ୍ଗୀତ ପର୍ଯ୍ୟନ୍ତ ପରଦାରେ ନିଆଁ ଲଗାଇଦେଲା।" ଚତୁର୍ଥ ବ୍ୟକ୍ତି ଲେଖିଛନ୍ତି, "ଶେଷ 10 ମିନିଟ୍ ହନୁମାନର ଟିକେଟ୍ ପାଇଁ କାଫି।" ଯଦି ଆପଣ ମୁଭିଟି ଦେଖିନାହାନ୍ତି, ନିଶ୍ଚୟ ଥରେ ଦେଖିବେ। ଆପଣଙ୍କୁ ସେ ଆକ୍ସନ୍, ଆକ୍ଟିଂ ଆଉ ଆଡ଼ଭେଞ୍ଚର, ଡ୍ରାମା ସବୁ ହିଁ ଭଲ ଲାଗିବ। ଯଦି ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଦରକାର, ଚ୍ୟାନେଲକୁ ଆଜି ହିଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ଆଉ ଗୋଟେ ମୁଭିର ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।